ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର, ବହୁତ ବଡ଼ ସତୀ ସାବିତ୍ରୀ ସେ।
ଆପଣ ଆଉ କମ୍ପ୍ରମାଇଜ ଚାହୁଁନାହାନ୍ତି ତାମାନେ?
ନା, ସେମିତିଆ କିଛି ନାହିଁ। ମୁଁ କମ୍ପ୍ରମାଇଜ୍ ଚାହୁଁଛି, but this is not the way. ମୁଁ ସେୟା କହୁଛି, this is not the way to compromise. You will insult someone. ମୁଁ ଆପଣଙ୍କୁ ଗୋଟେ ଜାବଡ଼ା ମାରିଦେବି, ତାପରେ ସରି କହିବି, ଏଇଟା ଠିକ୍ କଥା ନୁହଁ ନା। କି ଆପଣ ମୋତେ ଗୋଟେ ଜାବଡ଼ା ମାରିଦେବେ, ତାପରେ କ୍ଷମା ମାଗିବେ, ଠିକ୍ କଥା ନୁହଁ।
କେମିତି ସମାଧାନ ହବ ଭାବୁଛନ୍ତି? କେମିତି ହବ? ଆପଣମାନେ ଆମିକେବଲ ସେଟଲମେଣ୍ଟ କେମିତି ହେଇପାରିବ?
ଭୁଲ ବୁଝାମଣା ହେଇଛି, ଭୁଲ ମାଗିକି ଆପଣଙ୍କ ସାମ୍ନାରେ ହିଁ ଆସିକି ସର୍ଟ ଆଉଟ୍ ହେବ। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ, ତାଙ୍କ ଭାଇ ସମସ୍ତେ ରୁହନ୍ତି। ମୁଁ କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି, ମୁଁ ବୁଝିପାରିଲିନି।
ଏଠି ଆପଣଙ୍କ ଘରେ ରହନ୍ତି?
ମୁଁ ଘରେ ରହୁନାହିଁ। ମୁଁ ପିଇବି ଯଦି, ମୁଁ ପିଇଲି ବି, ମୁଁ ବାହାରେ ପିଇବି, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି ଆଉ ଆସି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ କାହିଁ ମୋ ପାଖରେ? ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି ଯେ ମୁଁ ନାରୀ ହେବି କାହା ସହିତ ପୁଣି? ଦେଖନ୍ତୁ ଆଜ୍ଞା, ମୁଁ ଯାହା ବି କହିବାକୁ ଚାହିଁବି, କାଲି 23 ତାରିଖ ଯେଉଁ ଡକା ହେଇଛି ଥାନାରେ, ସିଏ ପରେ ହିଁ ଜଣାପଡ଼ିବ ସେ କ'ଣ ଚାହୁଁଛନ୍ତି କ'ଣ ନାହିଁ। ବାଇଟ୍ସରେ ତ ତାଙ୍କର ଯେଉଁ ଭଳିଆ ପ୍ରକାରର insult we are getting, we, my mom and my family, me. ତ ଦେଖାଯାଉ କ'ଣ ହେବ। ବହୁତ ମନ ଦୁଃଖ ମୋର, ମାଆଙ୍କ ଦେହ ବି ଠିକ୍ ନାହିଁ, ସେ ନହେଲେ ମୋ ସହିତ ଆସିଥାନ୍ତେ ବାଇଟ୍ ଦେବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି।
କାଲି ପର୍ଯ୍ୟନ୍ତ ଆପଣ ହୋପଫୁଲ ଥିଲେ, କାଲି ବି ଆମକୁ ଯେତେବେଳେ କହୁଥିଲେ ଆପଣ ହୋପ୍।
ସାର୍, 30 ତାରିଖରେ ଆସିବେ ବୋଲି କହୁଥିଲେ।
ହୋପ୍ ସାର୍ ଏବେ ବି ଅଛି, but that is not the way କି ଜଣଙ୍କୁ ଏମିତି ମାନେ ଏତେ ବେଇଜ୍ଜତି କରିବେ, ମିଛ ଆଲିଗେସନ୍ ଲଗେଇକି ତାପରେ କମ୍ପ୍ରମାଇଜ୍ କରିବା କଥା, ଏଇଟା କ'ଣ ଠିକ୍ ନୁହଁ ନା।
ସିଏ କହୁଛନ୍ତି
ଯଦି ଆପଣ କମ୍ପ୍ରମାଇଜ୍, ହଁ, କହୁନାହାନ୍ତି।
ସିଏ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଆପଣ ଗୋଟେ କଲ୍ ବି କଲେନି ଯେ କମ୍ପ୍ରମାଇଜ। ହଁ,
ଖାଲି ମିଡ଼ିଆରେ କହୁଛନ୍ତି କିନ୍ତୁ।
ମିଡ଼ିଆରେ କହୁଛି, କ'ଣ କରୁଛି, ମୁଁ କାହିଁ କଲ୍ କରିବି? ସେମାନେ ମା 2 ଦିନ ମାଗିଥିଲେ ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର?
ଆଜ୍ଞା, ଠିକ୍।
ବୁଝିପାରୁଛନ୍ତି ତ?
ହଁ।
That is not the way. Press meet 2 ଦିନ ପରେ ବି କରିପାରିଥାନ୍ତେ, ମାନେ ଯେଉଁ ଯାହା ବି ହେଇଛି, ହଁ, କଥା ହେଇକି କରିପାରିଥାନ୍ତେ। ତା ଭିତରେ ପ୍ରେସ୍ ମିଟ୍ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର, ବହୁତ ବଡ଼ ସତୀ ସାବିତ୍ରୀ ସେ।
ଆପଣ ଆଉ କମ୍ପ୍ରମାଇଜ ଚାହୁଁନାହାନ୍ତି ତାମାନେ?
ନା, ସେମିତିଆ କିଛି ନାହିଁ। ମୁଁ କମ୍ପ୍ରମାଇଜ୍ ଚାହୁଁଛି, but this is not the way. ମୁଁ ସେୟା କହୁଛି, this is not the way to compromise. You will insult someone. ମୁଁ ଆପଣଙ୍କୁ ଗୋଟେ ଜାବଡ଼ା ମାରିଦେବି, ତାପରେ ସରି କହିବି, ଏଇଟା ଠିକ୍ କଥା ନୁହଁ ନା।
ଆଜ୍ଞା। ହୁଁ ହୁଁ ହୁଁ
କି ଆପଣ ମୋତେ ଗୋଟେ ଜାବଡ଼ା ମାରିଦେବେ, ତାପରେ କ୍ଷମା ମାଗିବେ, ଠିକ୍ କଥା ନୁହଁ,
ଆଜ୍ଞା।
ହ୍ୟୁମାନ, କାଲି ଆପଣ ଯାଉଛନ୍ତି ଥାନାକୁ, କିନ୍ତୁ ସିଏ ମନା କଲେ 30 ତାରିଖ ପୂର୍ବରୁ
ସେଇଟା ବାଧୁଛି।
30 ତାରିଖ ଦିନ ଆସିବେ ବୋଲି।
ଯିବେନି ବୋଲି, କ'ଣ?
ମୁଁ ଜାଣିନି ସାର୍, ମୁଁ ଆଇନ ନିୟମକୁ ବହୁତ ମାନେ, ମୋତେ ଯାହା ନିୟମ କହିଛନ୍ତି, ଆଇନ ଯାହା କହିଛନ୍ତି, ମୁଁ ଡେଫିନେଟଲି।
ଆପଣ କାଲି ଥାନାକୁ ଯିବେ? ହଁ।
ସାର୍, ଏ ଯୋଉ ସାର୍, ଗୋଟେ ପଟେ ଶ୍ରେୟା ବାରମ୍ବାର ପ୍ରେସମିଟ୍ କରନ୍ତୁ, ଗଣମାଧ୍ୟମକୁ ଆସୁଛନ୍ତି, ଆପଣଙ୍କର ଏଭଳି ପରିସ୍ଥିତିରେ ଯଦି ଆଶାବାଦୀ ଆପଣ କମ୍ପ୍ରମାଇଜ ପାଇଁ କ'ଣ ରିକ୍ୱେଷ୍ଟ କରିବେ ଶ୍ରେୟା ଆଉ ତାଙ୍କ ଫ୍ୟାମିଲି ଲୋକ?
ସାର୍, ମୁଁ ଏହା କହିବି ଯେ ଦେଖନ୍ତୁ, ପ୍ରଥମ ଗୋଟେ କଥା କହିବି ଯେ ଏ ବି ଜିନିଷ ହେଲା, ଆପଣମାନେ ହଠାତ୍ ଆସିକି ମୋ ଘରେ ପହଞ୍ଚିଲେ ଆଉ ଠାକୁର ଘର ବି ଦେଖିଲେ, ବଟ୍ ତାକୁ ଗୋଟେ ନ୍ୟୁଜ୍, କେଉଁ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଜାଣିନି, ସେ ଆମେ କୁଆଡ଼େ ହଠାତ୍ ସେ ଠାକୁର ଘର କରିଦେଲୁ ବୋଲି ବି ମାନେ କୁହାଗଲା। ଏଇଟା ବହୁତ ବାଧୁଛି।
ଆଜ୍ଞା।
ତ କେଉଁଠି ନା କେଉଁଠି ଟିକେ ଆମର ମିଡ଼ିଆ ମାଧ୍ୟମରେ ବି ସେ ହୁଏତ ଡଗମଗାଉଥିବ ତାଙ୍କ ମାଇଣ୍ଡଟା, ସେଇଥିପାଇଁ କେତେବେଳେ ପ୍ରେସ୍ ମିଟ୍ କରିଦେଉଛନ୍ତି, କେତେବେଳେ କ'ଣ କହିଦେଉଛନ୍ତି। କିନ୍ତୁ ସେ ଯାହା କହୁଛନ୍ତି ଭାବିଚିନ୍ତି କହିବା କଥା, କାହିଁକି ନା ସେ ଜିନିଷ ମୁଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ମୁଁ ଯେଉଁ ଜାଗାରେ ଅଛି, ମୁଁ ଏବେ ଛିଙ୍କିଲେ ବି ନ୍ୟୁଜ୍ରେ ଆସୁଛି।
ଆଜ୍ଞା।
ତ ଲୋକଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ତାଙ୍କ ମାଇଣ୍ଡ ସେଟ୍ ଯାହା ଥିବ, ଏସବୁ ଶୁଣିକି ତାଙ୍କୁ କ'ଣ ଭାବିବେ?
ହଁ ହଁ
ମଦ ପିଇକି ଯଦି ଟର୍ଚର୍ କରୁଛି, ଏତେ 8 8 ବର୍ଷ ଟର୍ଚର୍ କାହାକୁ କିଏ କରେ ଆଜ୍ଞା?
ହଁ।
ଆଉ ଏବେ ପୁଣି ସେ କଥା ଆସିଲା।
ହ୍ୟୁମାନ, କାଲି ଆମେ କିଛି ଭିଡ଼ିଓ ପାଇଥିଲୁ, ସେ ଭିଡ଼ିଓରେ ସବୁ କିଛି ଠିକଠାକ ଲାଗୁଥିଲା। ଆପଣ ତାଙ୍କର ସେଲିବ୍ରେସନ କରୁଛନ୍ତି ବାର୍ଥଡେ, ସିଏ ଆପଣଙ୍କ ବାର୍ଥଡେ ସେଲିବ୍ରେସନ କରୁଛନ୍ତି। ଯଦି ଏତେ ସବୁ ଭିଡ଼ିଓରେ କିଛି ନର୍ମାଲ ଜଣାପଡ଼ୁଛି, ତ ଏତେ ଆଲିଗେସନ କ'ଣ ପାଇଁ ଆପଣଙ୍କ ବିରୁଦ୍ଧରେ?
ସେଟା ଆପଣ ବୁଝିବେ ଆଜ୍ଞା, ମୁଁ ଆଉ କ'ଣ କହିଦେଲେ, ଆପଣ ଆନ୍ସର୍ କହିଦେଲେ।
ହ୍ୟୁମାନ, ଲାଷ୍ଟ କ୍ୱେଶ୍ଚନ, ଥାର୍ଡ ପର୍ସନର ଇଣ୍ଟରଫେରେନ୍ସ ରହୁଛି ଯାହାପାଇଁ ପରିବାର ଭାଙ୍ଗିଲା ବୋଲି କହୁଛନ୍ତି।
ସେ ଅଭିଯୋଗ କରୁଛନ୍ତି।
କେଉଁ ଥାର୍ଡ଼ ପର୍ସନ୍?
ତୃତୀୟ ପକ୍ଷ କିଏ? ସେ ମ୍ୟାଡ଼ାମ୍ ସବୁବେଳେ କହୁଛନ୍ତି।
କିଛି ସେମିତି ନାହିଁ।
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ମୁଁ ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ। ଏବେ ମୁଁ କହିବି ଯେ ତାଙ୍କ ଲାଇଫ୍ରେ ବି ଜଣେ ଅଛନ୍ତି, ସେଇଟା କ'ଣ ଠିକ୍ ହେବ? ସେଇଟା ଠିକ୍ ନୁହଁ।
ଆଜ୍ଞା।
We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ଼ ପର୍ସନ୍ କ'ଣ?
ବାକି ମୁହଁରେ
ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି।
ହୁଁ।
ତ ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା।
ତ
ଏଇଟା ଆପଣମାନେ ଶୁଣିବା କଥା ବି ନୁହଁ,
ଆଜ୍ଞା,
ଆଜ୍ଞା।
ହଁ ନା ନାଇଁ?
ହଁ ହଁ।
ହଁ ହଁ ହଁ
ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ୍ ଅଛି, ବଟ୍ ଆପଣଙ୍କ ପାଖକୁ କଥା ଆସିବା କଥା ନୁହଁ।
ଆଜ୍ଞା।
ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଆଉ ଏଇଟା ସଲ୍ଭ ହେଇଯିବା କଥା।
ଆଜ୍ଞା।
ଆଜ୍ଞା।
ଯଦି ମୁଁ ଏତେ ଖରାପ, ତାହେଲେ ଆପଣ ଯାହା ଭିଡ଼ିଓ ସେଲିବ୍ରେସନ୍ ଦେଖୁଥିଲେ, ମୋ ଛୁଆକୁ ମୁଁ କେତେ ଭଲ ପାଏ, ମୁଁ ଶ୍ରେୟାକୁ କେତେ ଭଲ ପାଏ, ତାଙ୍କ ଘର ଲୋକଙ୍କୁ କେତେ ଭଲ ପାଏ, ସେଟା ଦିଶୁନି କି ଆପଣଙ୍କୁ?
ଆଜ୍ଞା।
ଦିଶୁଥିବ ନା ସାର୍?
ହୁଁ ହୁଁ
ତ ମୁଁ କେବେ ବି ଏମିତିଆ ମାନେ କେହି ମୋ ଲାଇଫରେ ଏତେ ବଡ଼ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି।
ଆଜ୍ଞା।
ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ୍ ହେଇଯାଉ, ଠିକ୍ ହେଇଯାଉ ବୋଲି, ବଟ୍ ଯାହା ଯାହା ସେ ଆଲିଗେସନ୍ ଆଣିଛନ୍ତି ମୋ ମା ନାଁରେ କି ଯାହା ନାଁରେ ବି, ମା କେବେ ମିଛ ତ କହିବେନି।
ସାର୍, ଶ୍ରେୟା କହୁଛନ୍ତି କି ତାଙ୍କ ମା ଯୋଉ ତାଙ୍କ ମା ନାଁରେ ଯାହା ଆଲିଗେସନ ଆଣିଛନ୍ତି ଆପଣଙ୍କ ମା କିମ୍ବା ତାଙ୍କ ବାପାଙ୍କ ନାଁରେ, ସେଇଟା ପର୍ସନାଲ କଷ୍ଟ ଦେଇଛି ବହୁତ।
ପର୍ସନାଲ କଷ୍ଟ ଦେଇଛି।
କଷ୍ଟ କାହାକୁ ଦେଇନାହାନ୍ତି? ଫାଷ୍ଟ ସେ କହିଲେ ଦାଉରି କେସ୍ 10 ଲକ୍ଷ 15 ଲକ୍ଷ ସବୁ ଆମକୁ କଷ୍ଟ ଦେଇନି।
ଆଜ୍ଞା। ଆଜ୍ଞା।
ସେ ଷ୍ଟାର୍ଟିଂ ତାଙ୍କ ଫାଦର ବି, ମୋର ଶ୍ୱଶୁର ଯିଏ,
ହଁ
ଆଜ୍ଞା।
ସେ କହିବା ଷ୍ଟାର୍ଟ କଲାକୁ my mother start saying all those things.
ଆଜ୍ଞା।
ହଁ ହଁ।
ତ ଏବେ କେମିତି ସମାଧାନ, ଆମିକେବଲ ସେଟଲମେଣ୍ଟ ଯଦି ଉଭୟ ପକ୍ଷ ଆପଣମାନେ ଚାହୁଁଛନ୍ତି ତ କ'ଣ ସଲ୍ୟୁସନ, ଏ କେମିତି ସମାଧାନ ହବ ଭାବୁଛନ୍ତି, କେମିତି ହବ ଆପଣମାନେ ଆମିକେବଲ ସେଟଲମେଣ୍ଟ କେମିତି ହେଇପାରିବ?
ସମାଧାନ।
ଭୁଲ ବୁଝାମଣା ହେଇଛି, ଭୁଲ ମାଗିକି ଆପଣଙ୍କ ସାମ୍ନାରେ ହିଁ ଆସିକି ସର୍ଟ ଆଉଟ୍ ହେବ, ବୁଝିପାରୁଛନ୍ତି?
ଓକେ, ତ ସିଏ କହୁଛନ୍ତି ଆପଣ ତାଙ୍କୁ କଲ୍ କରିବା ଦରକାର, ସିଏ କଲ୍ କରିବେନି, ଆପଣ ଫୋନ୍ କରୁ
ଥାନା ମୋତେ ନା ମୁଁ ୱେଟ୍ କରିଛି ନା, ମୋର ଟାଇମ୍ ଦିଆହେଇଛି, ସେଇଥିପାଇଁ ମୁଁ ୱେଟ୍ କରିଛି।
କରୁନାହାନ୍ତି, ସେ 2 ଦିନ ଭିତରେ କରିନାହାନ୍ତି।
ହ୍ୟୁମାନ, ଆପଣ ଇନିସିଏଟିଭ ନେବେ ନା ସେପଟେ ଇନିସିଏଟିଭ ନେବ ଆପଣ ସେ ବୁଝାମଣା ପାଇଁ?
ନହେଲେ
ସେ କହୁଛନ୍ତି ଯେ ରିଜାଇନ୍ ଦିଅନ୍ତି।
ସାର୍ ମୁଁ ନେଇ ସାରିଲିଣି, ନା, ମୁଁ ତ କହିଦେଇଛି।
କଥା ହେଲେଣି?
ନା, ମୁଁ ଥାନାରେ କହିଦେଇଛି ଆମେ କମ୍ପ୍ରମାଇଜ୍ ଚାହୁଁଛୁ ବୋଲି। That is my initiative. ମୁଁ ତ ନେଇସାରିଛି, ମୁଁ 5 ମିନିଟ୍ ଟାଇମ୍ ନେଇକି
ନାଇଁ, ଫ୍ୟାମିଲି ସ୍ତରରେ ଆପଣ ନେବେ କି ମାନେ ସେ କଥା ହେବେ?
ତାଙ୍କୁ କଲ୍
ସିଏ let her come to the ଥାନା, ତାପରେ ଆମେ କଥା ହେବା।
ହୁଁ ହୁଁ ହୁଁ।
ସେ ଯାହା ଚାହିଁବେ ଡେଫିନେଟଲି ସିଏ ହେବ, ଆଉ ମୁଁ ଏକୁଟିଆ ନାଚୁଥିବି।
ସାର୍, ଏ ଯୋଉ ସବୁବେଳେ ଗୋଟେ ଭଲ ଲୋକ ମଧ୍ୟସ୍ଥିର ଆବଶ୍ୟକତା ପଡ଼େ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କମ୍ପ୍ରମାଇଜ କରିବା ପାଇଁ। ଆମେ ବାବୁସାନଙ୍କ କ୍ଷେତ୍ରରେ ବି ସେମିତି ଦେଖିଥିଲୁ। ରିଏଲି ସେମିତି କିଛି ମିଡିଲ ପର୍ସନର ଆବଶ୍ୟକତା ଅଛି କି, ଯୋଉଟାକି ପରିବାର ଭିତରେ ହେଇପାରୁନି?
ଆପଣ
ସାର୍ ଦେଖନ୍ତୁ, ମିଡ଼ିଲ୍ ପର୍ସନର କିଛି କାମ ନଥାଏ ଆଜ୍ଞା। ଏଇଟା ମୁଁ ଆଉ ମୋ ସ୍ତ୍ରୀର କଥା, ପର୍ସନାଲ୍ ମ୍ୟାଟର୍। ଆଉ ଆମେ ଯେତେବେଳେ ଘର ଗେଟ୍ ଦେଇକି ଯେତେବେଳେ ଆମ କଥାବାର୍ତ୍ତା ହଉ କି ପ୍ରେମ କଥାବାର୍ତ୍ତା ହେଇଥାଉ, ସେ ଟାଇମ୍ରେ କହିଲେ ମିଡ଼ିଲ୍ ଲୋକ ଥାଆନ୍ତି କି ଶୁଣିବା ପାଇଁ? କେହି ନଥାନ୍ତି।
ହୁଁ ହୁଁ ହୁଁ।
ଯେତେବେଳେ ଝଗଡ଼ା ହୁଏ କି କ'ଣ ହେଇଯାଏ, ସେଇଠି ମିଡ଼ିଲ୍ ଲୋକ ବହୁତ ବାହାରନ୍ତି।
ଆଚ୍ଛା।
ତ ସେଇଟା ବିଲକୁଲ ଭୁଲ କଥା। ମାଇଣ୍ଡ ସେଟ୍ ଭଲ ଦରକାର, ଆଉ ମେଣ୍ଟାଲି ଯଦି ଆପଣ ଠିକ୍ ଥିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍ତ୍ରୀ କି ସ୍ୱାମୀ ଭୁଲଟେ ମାଗିଦେଲେ କି କ୍ଷମାଟେ କରିଦେଲେ କି ହଉ ଭାଇ ଭୁଲ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆଉ କରିବିନି ଏଇଟା ସବୁ, ଏଇତିକି କହିଦେଲେ ଆପଣ ଛୋଟ ହେଇଯିବେନି।
ହୁଁ ହୁଁ। ହୁଁ ହୁଁ। ଆଜ୍ଞା।
ଭୁଲ ମାଗିବାଟା ବଡ଼ ମାନେ ଛୋଟ ମାନେ ଖରାପ କଥା ନୁହଁ। ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ, ଏଇଆ କରିବେ, ସେୟା କରିବେ,
ସିଏ କିନ୍ତୁ କହୁଛନ୍ତି ଆପଣ ସେ କଥା କହୁନାହାନ୍ତି।
ତାଙ୍କ ମାମୁଁ ଆସିଥିଲେ, କହୁଛନ୍ତି କି କୁଆଡେ ଭୁଲ ମାଗିଲେ, ଆପଣ କୁଆଡେ ତାକୁ ଆକ୍ରମଣ କଲେ ମାମୁଁକୁ, ସେ କଥା ସେ ପ୍ରେସ୍ ମିଟ୍ରେ କହୁଛନ୍ତି। ଶ୍ରେୟାଙ୍କ ମାମୁଁ ଆସିଥିଲେ କଟକ।
ୟେସ୍, ବଢ଼ିଆ କଥା ଆଜ୍ଞା। ତାହେଲେ ମୁଁ ଏତେ ହୀନ ହେଇଗଲି, ତାଙ୍କ ଘର ଲୋକ ମୁଁ ବାଡ଼େଇ ବସୁଛି ତାହେଲେ ଏତେ ମାନେ this is very wrong. I am shocked by Shreya's words and all. ମୁଁ ବହୁତ ହି ଦୁଃଖିତ, ଆମ ବହୁତ ହି ମାନେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା।
ସାର୍, ଶ୍ରେୟା କହୁଥିଲେ କି ଅତ୍ୟଧିକ ଆପଣ ମଦ୍ୟପାନ କରୁଥିଲେ, ତାଙ୍କୁ ବହୁତ ବାର ବାରଣ କରାଯାଇଥିଲା ଆପଣଙ୍କୁ ତାଙ୍କ।
ଆଉ କ'ଣ କହିବି, ଏସବୁ କହୁଛନ୍ତି, ସେ କହୁଛନ୍ତି, କହିବେ ଆଉ କ'ଣ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଶ୍ରେୟା ଚାହୁଁଛନ୍ତି ଏବେ ବି ଚାହୁଁଛନ୍ତି
ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିଦିଏ। ମୁଁ କଟକକୁ ଏସବୁ କାରନାମା ଏସବୁ ଶୁଣିବା ପାଇଁ ଆସିନଥିଲି ସାର୍।
ଆଜ୍ଞା, ହଁ।
ମୁଁ ଏଇ ଯେ 8000 10,000 ଗୀତ ଗାଇ ସାରିଲିଣି। ଆପଣ କେତେବେଳେ ଆସିଛନ୍ତି ମୋତେ କହିଛନ୍ତି ଏଇ ଗୀତ ହିଟ୍ ହେଲେ ଆପଣ କ'ଣ କହିବେ ବୋଲି? ଆସିଛନ୍ତି କି ନାହିଁ?
ଆଜ୍ଞା।
ଆସିନାହାନ୍ତି। ଘର ଜିନିଷ ଗୁମର କଥା ସବୁ ବାହାରୁଛି। ମୁଁ ଯେତେବେଳେ ସବୁବେଳେ ମିଡ଼ିଆ ସାମ୍ନାରେ ମୁଁ ଛୋଟ ହିଁ ହେଇଯାଉଛି। ମୋ ଲୋକମାନେ ମୋତେ ଖରାପ ଭାବୁଛନ୍ତି, କିଏ ରୋଷ୍ଟ କରୁଛି, କିଏ କ'ଣ କରୁଛି। ସାର୍, ମୋର ପର୍ସନାଲ୍ ମ୍ୟାଟର୍ରେ ବି ଏଇଟା ସବୁ ଆସୁଛି, ମୋ ମନ ଭାରି ଦୁଃଖ ଲାଗୁଛି।
କିନ୍ତୁ ଶେଷ ଚାହିଁବେ ଗୋଟେ କମ୍ପ୍ରମାଇଜ।
କମ୍ପ୍ରମାଇଜ ହେଇଯାଉ ବୋଲି।
ହଁ, ଡେଫିନେଟଲି।
ଶ୍ରେୟା କହିଛନ୍ତି ଯଦି ହୃଦୟରୁ ଚାହାନ୍ତି ଆପଣ, ସିଏ ମଧ୍ୟ ଆସିବାକୁ।
ଆଉ ହୃଦୟରୁ ନ ଚାହିଁଲେ ମୁଁ ଲୋକ ପୋଲିସ ସାମ୍ନାରେ କହିବି କି?
ସିଏ ଫିଲ୍ କରିପାରୁନାହାନ୍ତି ହ୍ୟୁମାନ, ସେ କଥା କହୁଛନ୍ତି ଯେ ଥାନାରେ ମଧ୍ୟ ସେଦିନ ଫିଲ୍ କଲେନି। ଆପଣ ପ୍ରକୃତରେ ଚାହୁଁଛନ୍ତି ଶ୍ରେୟାଙ୍କୁ ନା ଏବେ ବି ସେ ଫିଲ୍ କରିପାରୁନାହାନ୍ତି। ଯୋଉଦିନ ସେ ଫିଲ୍ କରିବେ ଯେ ହ୍ୟୁମାନ ପ୍ରକୃତରେ ଶ୍ରେୟାକୁ ଚାହୁଁଛନ୍ତି, ସେଦିନ ସିଏ ଆସିବେ, ଏ କଥା କହୁଛନ୍ତି।
ସେ ଫିଲ୍ କରିବ ଯେଉଁଦିନ।
ସେ ଏତେ ଅସୁରକ୍ଷିତ କାହିଁ ମନେ କରୁଛନ୍ତି? ଏତେ ବଢିଆ ଚାଲିଥିଲା ସଂସାର, ଝିଅ ଭଲ ଥିଲା ସବୁ,
ସେଇଟା ଆପଣ ତାଙ୍କୁ ପଚାରିବେ ଆଜ୍ଞା, ମୁଁ କାହିଁ କହିବି? ମୁଁ
ନା ସେମିତି କିଛି ପରିବେଶ ରହୁଛି?
କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିଲେ କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ।
ଆଜ୍ଞା।
ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ ତାଙ୍କ ଭାଇ ସମସ୍ତେ ରୁହନ୍ତି। ମୁଁ କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି ମୁଁ ବୁଝିପାରିଲିନି।
ଏଠି ଆପଣଙ୍କ ଘରେ ରହନ୍ତି।
ମୁଁ ଘରେ ରହୁନାହିଁ। ମୁଁ ପିଇବି ଯଦି, ମୁଁ ପିଇଲି ବି, ମୁଁ ବାହାରେ ପିଇବି, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି? ଆଉ ଆସି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ କାହିଁ ମୋ ପାଖରେ? ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି ଯେ ମୁଁ ନାରୀ ହେବି କାହା ସହିତ ପୁଣି?
ଆଉ ଗୋଟେ କଥା ଆପଣଙ୍କ ମା ମଧ୍ୟ କହୁଥିଲେ ଯେ ଶ୍ରେୟା ମଧ୍ୟ ଏଠି ଆପଣଙ୍କ ସାଙ୍ଗରେ ଡ୍ରିଙ୍କସ୍ କରନ୍ତି, ତାଙ୍କ ପରିବାର ଲୋକ ଡ୍ରିଙ୍କସ୍ କରନ୍ତି, ସେଇଟା କ'ଣ ସତ କଥା?
ହଁ, ସତ କଥା। ସେଇଥିପାଇଁ ତ ଝଗଡ଼ା ବାହାରିଛି। ସେଇଥିପାଇଁ ମା ସହିପାରିଲାନି। ଏଇଟା ସବୁ ଘଟିଲା ବହୁତ ସମୟ ଯାଏଁ। ବାପାଙ୍କ ଗଲା ପରେ ବେଶୀ ହେଲା, ବାପାଙ୍କ ଚାଲିଗଲା ପରେ ବେଶୀ ହେଲା। ମାଆକୁ ବହୁତ ଏକୁଟିଆ ଲାଗିଲା, ତାକୁ ବାଧିଲା।
ଆଉ ହ୍ୟୁମାନ, ଆଉ ଗୋଟେ କଥା ଯେ ଗୋଟେ ପଇସା ପତ୍ର ଟ୍ରାଞ୍ଜାକ୍ସନକୁ ନେଇକି ଏଇ ଇସ୍ୟୁ ଷ୍ଟାର୍ଟ ହେଇଛି, ଏ କଥାରେ କେତେ ସତ୍ୟ?
ଟ୍ରାଞ୍ଜାକ୍ସନ୍ ନୁହଁ, ପଇସା ପତ୍ର କ୍ୟାଶ୍କୁ ନେଇକି।
କ'ଣ ହେଇଥିଲା ସେ ସମ୍ପର୍କରେ ଟିକେ କହିବେ କ'ଣ ହେଇଥିଲା?
ସେଟା କ'ଣ ଆକ୍ଚୁଆଲି ହେଇଥିଲା? କ୍ୟାସ୍କୁ ନେଇକି କ'ଣ ଅସୁବିଧା ହେଇଥିଲା?
ପର୍ସନାଲ ମ୍ୟାଟର ସେଇ ମୁଁ ଲେଟ୍।
ଆପଣ ମା କହିଥିଲେ ଏ କଥା।
ହଁ, ଛାଡ଼ନ୍ତୁ, ଆମେ କାଲି ମୁଁ
ମିଡିଲ ମ୍ୟାନ୍ କିଏ ମିସଗାଇଡ୍ କରୁଛି?
ମିଡିଲ କାହିଁକି ଭିତରକୁ ଯାଉନାହାନ୍ତି ବିଷୟ ଭିତରକୁ।
କହିଲେ ଆପଣ ମିଡିଲ ମ୍ୟାନ୍ କିଛି ଲୋକ ମିସଗାଇଡ୍ କରୁଛନ୍ତି, ସେ ମିଡିଲ ମ୍ୟାନ୍ କିଏ?
ଆଉ
ମିଡିଲ ମ୍ୟାନଟା ମିଡ଼ିଆ ଥାର୍ଡ ପର୍ସନ ଯୋଉ ଲୋକ କହୁଛନ୍ତି, ସେ ଥାର୍ଡ ପର୍ସନ
ମିଡିଲ ମ୍ୟାନ୍ କିଏ? କିଏ
ଜଣେ।
ଲୋକ କିଏ?
ଯିଏ ମିସଗାଇଡ଼ କରୁଥିବ, ମୁଁ ଡାଉଟ୍, ମାନେ ମୁଁ କାହା ନାଁ କେମିତି ନେଇପାରିବି? ମୁଁ ତ ଡାଉଟ୍ରେ ଅଛି ଆଜ୍ଞା, ଯିଏ ତାଙ୍କ ମାଇଣ୍ଡକୁ ବାଇସ୍ଡ କରୁଥିବ।
ଆଜ୍ଞା, ଓକେ।
ଶ୍ରେୟା କହୁଛନ୍ତି ତାଙ୍କ ମାଆଙ୍କ ଭିତରେ ଗୋଟେ କ'ଣ ଆଲିଗେସନ ଆପଣ କହିଥିଲେ, ସେଟା ତାଙ୍କୁ ଟିକେ ବହୁତ ବାଧିଛି ତାଙ୍କ ମାଆଙ୍କ।
ସେଇଟା ମୁଁ ମୋ ଶାଶୁ ସେ,
ହଁ।
ହୁଁ
ଆଉ ମୋ ମା ତାଙ୍କୁ କଲିଗ ହିସାବରେ କି ତା ଫ୍ରେଣ୍ଡ ହିସାବରେ କହିଦେଇଥିବେ।
ହୁଁ
ମୋ ଶାଶୁ ହେଉଛନ୍ତି ମୋ ମା ଭଳିଆ। ମୁଁ ମୋ ମା ବିଷୟରେ କିଛି ଖରାପ କିଛି କହିବି ନାହିଁ, କିନ୍ତୁ ଏଇଆ କହିବି ଯେ ମୋ ମା କିଛି ତ ଦେଖିଥିବ, ସେଇଥିପାଇଁ କହିଛି।
ଆଚ୍ଛା,
ବଟ୍ ମୁଁ କାନ ଧରି କ୍ଷମା ମାଗିବି, ସେ ବିଷୟରେ ମୁଁ କିଛି କହିପାରିବିନି।
ଧାଡ଼ି କହୁଥିଲେ ସ୍ତ୍ରୀ।
ଇନଷ୍ଟାଣ୍ଟଲି ଲାଗୁଛି ଦି ଜଣ ମା ଯଦି ନ ମାନିଲେ ଏ ଘଟଣା ଆଗକୁ ଯିବନି।
କାହିଁ ମାନିବେନି? ମା ବି ତ କମ୍ପ୍ରମାଇଜ୍ କରିବା ପାଇଁ।
ନାଇଁ, ଦୁଇ ଜଣଙ୍କ ମା।
ହଁ, ସେଇଟା ବି ଠିକ୍ କଥା।
ତାଙ୍କ ମା।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ସ୍ତ୍ରୀର ହକ୍ ମିଳିବା ଦରକାର। ଭାବୁଛନ୍ତି କିଛି କୋଉଠି କମି ରହିଯାଉଛି, ସ୍ତ୍ରୀର ହକ୍ ମିଳିଲେ ହିଁ ଯିବି, ନହେଲେ ଯିବିନି।
ସାର୍, ମୋତେ ଆପଣ ପର୍ସନାଲି ବି ଜାଣିଛନ୍ତି, ଆଉ ମୁଁ କାହାକୁ ବି ହେୟ ଜ୍ଞାନ କି ମାନେ ଏମିତି ନେଗ୍ଲେକ୍ଟ କରେ ନାହିଁ ଆଜ୍ଞା ଲାଇଫ୍ରେ।
ହଁ।
ମୋ ଲାଇଫ୍ରେ ମୋ ପରିବାର ନୁହଁ, ଆପଣ ସମସ୍ତେ ବି ମୋ ବହୁତ ଇମ୍ପୋର୍ଟାଣ୍ଟ। ଆଉ କାହାକୁ ମୁଁ ଏମିତି ନେଗ୍ଲେକ୍ଟ କରିପାରିବିନି।
ତ ଝିଅକୁ ମଧ୍ୟ ବାଡ଼ାନ୍ତି ବୋଲି ଏକଥା ମଧ୍ୟ କହିଛନ୍ତି।
ସ୍ତ୍ରୀ
ଆପଣଙ୍କ ଏତେ କୁନି ଝିଅ, ଛୋଟ ଝିଅକୁ ମଧ୍ୟ ବାଡ଼େଇବା କଥା ମଧ୍ୟ।
ଆପଣ ଲାଗୁଛି ଭିଡ଼ିଓ ତ ଦେଖିଛନ୍ତି ନା,
ହଁ।
ଶ୍ରେୟା କହୁଛନ୍ତି ପ୍ରମାଣ ଅଛି ତାଙ୍କ ପାଖରେ।
ସେ ଲାଗୁଛି
ଆଉ ସେ।
ପ୍ରମାଣ ଦେଖେଇ ଦିଅନ୍ତୁ।